ଗତ 25 ବର୍ଷ ମଧ୍ୟରେ ଓଡିଶାର ବିକାଶ ପାଇଁ କିଛି କରିନଥିବା ଅଭିଯୋଗ କରି ପୁଣିଥରେ ଭାଜପା ଶାସକ ବିଜେଡିକୁ ଟାର୍ଗେଟ କରିଛି। ଭୁବନେଶ୍ୱରର ସାଲିଆ ସାହିରେ ଦଳର ଆଶୀର୍ବାଦ ସମାବେଶରେ ଯୋଗ ଦେବାବେଳେ ବରିଷ୍ଠ ଭାଜପା ନେତା ତଥା ଭେଟେରାନ ଅଭିନେତ୍ରୀ ହେମାମାଳିନୀ ଶୁକ୍ରବାର ଦିନ କହିଛନ୍ତି ଯେ ସାଲିଆ ସାହିରେ ବସ୍ତି ବାସିନ୍ଦାଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ଦଳର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଚେଷ୍ଟା କରୁଛନ୍ତି। ପାର୍ଟି ଏହାର ମନିଫେଷ୍ଟୋରେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ନଗଦ ଭାଉଚର ମଧ୍ୟ ପ୍ରତିଶ୍ରୁତି ଦେଇଛି ବୋଲି ସେ କହିଛନ୍ତି। ମୁଁ ବାରମ୍ବାର ଓଡ଼ିଶା ଗସ୍ତ କରୁଛି। ଏଠାରେ କଂଗ୍ରେସ 50 ବର୍ଷ ଏବଂ ବିଜେଡି 25 ବର୍ଷ ଶାସନ କରିଲେଣି। ଏକ ସାଂସ୍କୃତିକ ହବ୍ ଏବଂ ପ୍ରାକୃତିକ ସମ୍ପଦ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ମଧ୍ୟ ବିଜେଡି ରାଜ୍ୟକୁ ଅବହେଳା କରିଥିବାରୁ ରାଜ୍ୟ ଏତେ ବିକାଶ ହୋଇପାରିନାହିଁ ବୋଲି ହେମାମାଳିନୀ ଅଭିଯୋଗ କରିଛନ୍ତି। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଠିନ ପରିଶ୍ରମ କରୁଛନ୍ତି ଏବଂ ଦେଶର ବିକାଶକୁ ସୁନିଶ୍ଚିତ କରୁଛନ୍ତି, ସେତେବେଳେ ବିଜେଡି ସରକାର ଓଡ଼ିଶାରେ କିଛି କରିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଣିଥିବା ଅନେକ କେନ୍ଦ୍ରୀୟ ଯୋଜନା ସତ୍ତ୍ୱେ ଏହାର ଲାଭ ଓଡ଼ିଶାର ଗରିବ ଲୋକଙ୍କ ନିକଟରେ ପହଞ୍ଚି ନାହିଁ। ଏଠାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରେ ସର୍ବଦଳୀୟ ବିକାଶ ହେବ। ଏହା ଏଠାରେ ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବ। ପୁଷ୍ଟିହୀନତା ଭଳି ଓଡ଼ିଶା ମଧ୍ୟ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ରାଜ୍ୟ ସରକାର ଏହି ସମସ୍ୟାର ସମାଧାନ କରିନାହାନ୍ତି ବୋଲି ଭାଜପାର ବରିଷ୍ଠ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।